ଜଗଜିତ ବାବୁ, ମୋ ଲୋକମାନେ ସବୁଆଡ଼େ ଦେଖିଲେ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବସ୍ରେ, ଗାଁର ସବୁ ଗଳିକନ୍ଦି ସବୁଆଡ଼େ ଖୋଜିଲେ। ଆମେ ସବୁ ଛକରେ ବ୍ଲକିଂ ବି କରିଦେଇଛୁ, ହେଲେ ସେ ରାଧା ଆଉ କୃଷ୍ଣାକୁ କୋଉଠି ବି ପାଇଲୁନି। ସେ ରାଧା ବହୁତ ଚାଲାକ, ସେ କୃଷ୍ଣାକୁ ନେଇ କୁଆଡ଼େ ଗାୟବ ହେଇଯାଇଛି।
ଇଏ ହେଉଛି ଦୁନିଆର ସବୁଠୁ ବଡ଼ ମୂର୍ଖ, ରାଧାକୁ ଅଟକେଇ ପାରିଲାନି।
ଜଣେ ବାପା ହୋଇ ଏତେ ସ୍ୱାର୍ଥପର ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଗେ ତମେ କୃଷ୍ଣାଙ୍କ ସାଙ୍ଗରେ ମୋ ବାହାଘର ପକ୍କା କଲ, ଆଉ ତାପରେ ବାହାଘର ଦିନ କୃଷ୍ଣାକୁ ଜବରଦସ୍ତି ରାଧା ଦିଦି ସାଙ୍ଗରେ ବାହାଘର କରିଦେଲ। ଆଉ ତାପରେ ରାଧା ଦିଦିଙ୍କ ବିଷୟରେ ମତେ ଉସ୍କେଇ ଦେଲ, କାହିଁକି ନା ତମେ ଚାହୁଁଥିଲ ଯେ କୃଷ୍ଣାକୁ କେହି ବି ଯେମିତି ହେଲ୍ପ କରିବେନି। ଆଉ ତାଙ୍କୁ କେହି ମୁକୁଳେଇ ପାରିବେନି, ଆଉ ସେମିତି ହିଁ ସେ ଜେଲରେ ରହିବେ। ଆଉ ଏ ଇଲେକ୍ସନରେ ମୁରଲି ଭାଇକୁ ଯେମିତି କେହି ହେଲ୍ପ କରିପାରିବେନି, ଆଉ ତମେ ଏପଟେ ଜିତିଯିବ। ବାহ ବାହ, ତମ ପ୍ଲାନକୁ ମାନିଗଲି ବାପା। ସରି ସରି, ବାପା ନୁହଁ, ମିଷ୍ଟର ଜଗଜିତ ସାମନ୍ତରାୟ। କାହିଁକି ନା ଦୁନିଆରେ କୋଉ ବି ବାପା ତା ଝିଅ ସହ ଏମିତି କେବେ ହେଲେ ଅନ୍ୟାୟ କରିପାରିବନି।
କାଜଲ, ଚୁପ୍ ହେଇଯା।
କାହିଁକି ମା, କାହିଁକି ମୁଁ ଚୁପ୍ ରହିବି? ଏବେ ତମକୁ ଚୁପ୍ ରହିବା କଥା।
କାଜଲ, ଚୁପ୍ ହେଇଯା।
କାହିଁକି ମା, କାହିଁକି ମୁଁ ଚୁପ୍ ରହିବି? ଏବେ ତମକୁ ଚୁପ୍ ରହିବା କଥା। ମୋ ସାଙ୍ଗରେ ଏତେ ବଡ ଅନ୍ୟାୟ କରିବା ପୂର୍ବରୁ ମୁଁ ତ ଝିଅ ବୋଲି ଏକଥା ଭାବିବା କଥା। ଲୋକେ କୁହନ୍ତି ଗୋଟେ ମା ତା ପିଲାର ଖୁସି ପାଇଁ ସବୁ କିଛି କରିପାରେ, ହେଲେ ତୁ କଣ କଲୁ ମା? ତୋ ଝିଅଠୁ ତା ଭଲ ପାଇବାକୁ ଛଡେଇ ନେଲୁ, ତା ଜୀବନର ସବୁଠୁ ଖୁସିକି ତାକୁ ଛଡେଇ ନେଲୁ, ଏମିତିକି ତୁ ତାକୁ ବାନ୍ଧିକି ଗୋଟେ ଘରେ ବନ୍ଦ କରି ରଖିଦେଲୁ। କିଛି ଟଙ୍କା ଆଉ ପାୱାର ଲୋଭରେ ତୋ ବାପାକୁ ସପୋର୍ଟ କଲୁ। ଏମିତି ବାପା ମା ରହିବା ଅପେକ୍ଷା ଅନାଥ ହେଇଯିବା ଭଲ। ତମେ ମାନେ ମତେ ବହୁତ କଷ୍ଟ ଦେଇଛ, ବହୁତ କନ୍ଦେଇଛ। ତମେ ଦି ଜଣ ମିଶିକି ମୋ ମନ ଭାଙ୍ଗି ଦେଇଛ।